Hello everyone, welcome back to my channel. So ଏବେ ହେଇଛି, ଆଚ୍ଛା, ମୁଁ ଗ୍ରିଟ୍ କରିନି ଆପଣମାନଙ୍କୁ। Good afternoon everyone. Time actually ହେଇଛି ଏବେ 1:05, ଟିକେ ପାରେଇଲା। ମୁଁ ରେଡ଼ି ହେଇଯାଇଛି କିଛି ଏଇ ଗେଟଅପ୍ରେ। କରେଣ୍ଟ ନାହିଁ ବୋଲି ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି। ମୁଁ ବାହାରିଛି, ଏବେ ଯିବି ଆଦିକୁ ସ୍କୁଲ ଆଣିବା ପାଇଁ। ତ ଭାବିଲି କି ବ୍ଲଗ୍ଟା ଏବେରୁ ହିଁ ଷ୍ଟାର୍ଟ କରିବି। ଆଉ ସେ ଚାଲନ୍ତୁ ଯିବା, ଆଦିକୁ ସ୍କୁଲରୁ ନେଇକି ଆସିବା। ବାହାରେ କେତେ କ'ଣ ଖରା ହେଉଛି କ'ଣ ମୁଁ ଜାଣିନି। ମୁଁ ବାସ୍ ଏଇଭଳିଆ ଗେଟଅପ୍ରେ ରେଡ଼ି ହେଇଯାଇଛି। ଚଷମାଟା ପିନ୍ଧିନି, ଆହୁରି ଚଷମାଟା ପିନ୍ଧିନି। So let's go. Bhagyashree ଆଉ ମୁଁ ଆମେ ଦୁଇ ଜଣ ଆସିକି ପହଞ୍ଚିଛୁ। ଶିଲାର ଦେଖା ଦର୍ଶନ ନାହିଁ, ଦେଖିବା କେତେବେଳେ ଆସୁଛନ୍ତି। ଏବେ ପର୍ଯ୍ୟନ୍ତ ସମସ୍ତେ, ମାନେ ସବୁ ଗାର୍ଡ଼ିଆନ୍ ତ ପହଞ୍ଚି ନାହାନ୍ତି, ସେଥିପାଇଁ ରାସ୍ତାଟା ପୁରା ଫାଙ୍କା ଫାଙ୍କା ଦେଖାହେଉଛି। କିନ୍ତୁ ସମସ୍ତେ ଆସିଗଲା ପରେ ଭିଡ଼ ହେଇଯିବ ପୁରା। ଶିଲା ଏବେ ଆସିକି ପହଞ୍ଚିଲେ ଜଷ୍ଟ। ମୋତେ ଡେଲି ଟିକେ ଚେଷ୍ଟା କରୁଛି ଡେଲି ବ୍ଲଗ୍ କରତେ ଯେ ତୁମମାନଙ୍କ ସପୋର୍ଟ ଦରକାର ଆଉ।
ନିହାତି ନିହାତି ନିହାତି। ଏଇ ଭିତରେ କେବେ ଗୋଟେ ଲଙ୍ଗ ଛୁଟି ଅଛି ନା ଗୋଟେ?
ସନ୍ଧ୍ୟାବେଳେ ଆଜି ଆଦିକୁ ଆବାକସ୍ କ୍ଲାସ୍ରେ ଛାଡ଼ିକି ତାଙ୍କ ଆବାକସ୍ କ୍ଲାସ୍ ପାଖରେ ସେଠି ଆକ୍ଚୁଆଲି ଗୋଟେ ବେକରୀ ଅଛି, ସେଇଠି ଏଇଟା କୁରକୁରେ ବନାନ୍ତି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ମୋ ସାଙ୍ଗ ପାଖରୁ ମୁଁ ଜାଣିବା ପାଇଁ ପାଇଥିଲି, ତାପରେ ମୁଁ ସେଠୁ ଆଣିକି ଖାଇଛି ବି, ମୋତେ ବହୁତ ଟେଷ୍ଟି ଲାଗେ। ତ ଭାବିଲି ଆଜି ଟିକେ ନେଇକି ଆସିବି। ଦୁଇ ପ୍ୟାକେଟ୍ ସେଠୁ କୁରକୁରେ ନେଇକି ଆସିଲି। ଆଉ ତାପରେ ଯେଉଁ କେକ୍ଟା ସେଠୁ ନେଇକି ଆସିଲି, କେକ୍ଟା ବି ବହୁତ ଭଲ ସ୍ପଞ୍ଜି, ମାନେ ବହୁତ ସ୍ପଞ୍ଜି କେକ୍ଟା ଥିଲା। ନେକ୍ସଟ ଡେ ସକାଳେ ଏଇଠି ମୁଁ ତାକୁ ଟିଫିନ୍ ବନେଇକି ଦେବି ବୋଲି ଆଜି ରେଡ଼ି କରୁଥିଲି। ମୋର ଯେଉଁ ଗ୍ରୋସରୀ ସାମାନ ମୁଁ ମଗେଇଥିଲି, ଆପଣ ଦେଖିଥିଲେ ଗୋଟେ ହକ୍କା ନୁଡ଼ଲ୍ସ ମଗେଇଥିଲି। ଏଇଟା ହେଉଛି ଆକ୍ଚୁଆଲି ହାଫ୍ କୁକ୍ଡ ନୁଡ଼ଲ୍ସଟା, ସେଥିପାଇଁ ବହୁତ କମ୍ ଟାଇମ୍ରେ ହେଇଯିବ। ଅଲରେଡ଼ି ହାଫ୍ କୁକ୍ ହେଇକି ଅଛି, ଆଉ ଟିକେ ଖାଲି କୁକ୍ କରିଦେଲେ ସେଇଟା ହେଇଯିବ। ତା ପାଇଁ ମୁଁ ଏଇଠି ସିଝେଇବି ବୋଲି ପାଣି ଟିକେ ଗରମ କରିକି ହାଲକା ଟିକେ ତେଲ ପକେଇକି ଲୁଣ ପକେଇଦେଲି। ତାପରେ ଏଇଠି ନୁଡ଼ଲ୍ସ ଗୁଡ଼ାକୁ ବେଶୀ ନୁହେଁ, 3ରୁ 2-3 ମିନିଟ୍ ପାଖାପାଖି ସିଝେଇଲେ ସେଇଟା ହେଇଯିବ। ବେଶୀ ସମୟ ସିଝେଇବା ପାଇଁ ତାକୁ ହେବନି। ଭାବିଲି ଆଜି ତାକୁ ଗୋଟେ ନୁଡ଼ଲ୍ସ ବନେଇକି ଦେବି। ବହୁତ ଦିନ ହେଲାଣି ତାକୁ ନୁଡ଼ଲ୍ସ ବନେଇକି ଦେଇନି। ନୁଡ଼ଲ୍ସ ସେମିତି ବି ସେଗୁଡ଼ାକୁ ମୁଁ ଟିକେ ଆଭଏଡ଼ କରେ। ତ ସ୍କୁଲକୁ ବି ତାକୁ ସବୁବେଳେ ରୁଟି, ପରଟା, ପୁରୀ ଏଇ ଟାଇପ୍ର ଜିନିଷ ହିଁ ଦିଏ। ଆଜି ବହୁତ ଦିନ ପରେ ତାକୁ ନୁଡ଼ଲ୍ସ ଦେଉଛି। ମ୍ୟାଗି ତ କେବେ ବି ଦେଇନି ଆଜି ପର୍ଯ୍ୟନ୍ତ ସ୍କୁଲରେ ତାକୁ। ମୁଁ ଏଇଠି ପିଆଜ ଆଉ ରସୁଣକୁ ଟିକେ କାଟିକି ରଖିଥିଲି। ଅଲଗା କିଛି ପରିବା ସେମିତି ବର୍ତ୍ତମାନ ତ ନାହିଁ ନୁଡ଼ଲ୍ସରେ ମିଶାଇଲା ଭଳିଆ, କ୍ୟାପ୍ସିକମ୍ କି ଗାଜର ସେସବୁ ନାହିଁ। ତ ମୁଁ ଭାବିଲି କି ଖାଲି ପିଆଜ ଆଉ ରସୁଣକୁ ଛୋଟ ଛୋଟ ପୁରା ପିସ୍ ପିସ୍ କାଟିକି ତାକୁ ହିଁ ମିଶେଇକି ଦେଇଦେବି, ସେ ଖାଇଦେବ ମୁଁ ଜାଣିଛି। କାହିଁକିନା ତାକୁ ସେମିତି ପରିବା ଏବେ ଏବେ ଖାଉଛି, ଆଗରୁ ତ ଖାଉନଥିଲା। ଏବେ ଏବେ ଟିକେ ପରିବା ସେଗୁଡ଼ାକରେ ପକେଇଲେ ଖାଉଛି। ଯେମିତି ପରିବା ତରକାରୀ ସବୁ ଖାଏ, କିନ୍ତୁ ଯେଉଁ ଚାଉମିନରେ ଇଏରେ ସେଗୁଡ଼ାକ ଆଗରୁ ପରିବା ସବୁ ବାଛି ଦେଉଥିଲା, କିନ୍ତୁ ଏଥର ଖାଏ। ତ ମୁଁ ବନଉଛି ଏବେ। ଆଉ ଏଇ ନୁଡ଼ଲ୍ସଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି, ଦେଖାଯାଉ କେମିତି କ'ଣ ଲାଗୁଛି ଟେଷ୍ଟ। ମୋର ରିଭ୍ୟୁରେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଯେଉଁ ଟିଫିନ୍ ବନଉଛି ତାକୁ କିଛି ଦେବି, ଆଉ କିଛି ମୁଁ ବି ମୋ ପାଇଁ ରଖିବି ଟେଷ୍ଟ କରିବା ପାଇଁ। କାହିଁକିନା ପ୍ରଥମ ଗୋଟେ କିଛି ନୂଆ ଜିନିଷ ଆସିଲା ମାନେ ମୁଁ ନିଜେ ଆଗ ଟେଷ୍ଟ କରେ ସିଓର ହେବା ପାଇଁ କି ସେଇଟା ଭଲ ଲାଗୁଛି କି ନାହିଁ। ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇଛି, ଆଉ ଅଲଗା କିଛି ଏତେ ସସ୍ ଦେଇନି। ମଝିରେ ଟିକେ ଯେଉଁ ମସଲା ଗୋଟେ ପକେଇଲି, ସେଇଟା କରି ମସଲାଟା ଆକ୍ଚୁଆଲି ପକେଇଲି, କାହିଁକିନା ଚାଉମିନ ମସଲା ସେମିତି ମୁଁ ଅଲଗା ତ ଘରେ ରଖିନି, କାହିଁକି ଚାଉମିନ ତ ପ୍ରାୟ ତିଆରି ହୁଏନି। ସେ ଯେତେ ଥର ମସଲା ଆଣିଛି ସେଗୁଡ଼ା ରହି ରହି ପୁରା ନଷ୍ଟ ହେଇଯାଏ। ତେଣୁ ଟିକେ କରି ମସଲା ଟିକେ ପକେଇଦେଲି, ଭଲ ଟେଷ୍ଟ ଆସିବ ବୋଲି। ତାପରେ ନୁଡ଼ଲ୍ସକୁ ବି ଯେଉଁ ରଖିଥିଲି ସିଝେଇକି, ତାକୁ ଟିକେ ତାପରେ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି ତାକୁ ଛାଣିକିନା, ସେ ଟିକେ ଡ୍ରାଏ ହେଇଗଲା ପରେ ପୁରା ଗୋଟା ଗୋଟା ହେଇଯାଇଥିଲା। ତାକୁ ମିକ୍ସ କରିଦେଉଛି। ମିକ୍ସ କରିଦେଇକି ତାକୁ ବି ଟିକେ ଫାଙ୍କା ଫାଙ୍କା କରି ରଖିଦେବି। ଟିକେ ଥଣ୍ଡା ହେଲା ପରେ ଟିଫିନରେ ଭର୍ତ୍ତି କରିବି, କାହିଁକିନା ମୁଁ ତାକୁ ଆଉ ଷ୍ଟିଲ୍ ଟିଫିନଟା ଏବେ ପ୍ରାୟ ଆଉ ଦେଉନି, କାହିଁକିନା ସେ ଷ୍ଟିଲ୍ ଟିଫିନଟା ହିଁ ଏତେ ଭାରି ଯେ ସେଟାରେ ଆହୁରି ଟିଫିନ୍ ଭର୍ତ୍ତି କରିଦେଲେ ସେଇଟା ପୁରା 1 କେଜିର ହୁଏ ଟିଫିନଟା। ତେଣୁ ମୁଁ ତାକୁ ଗୋଟେ ନୂଆ ଏଥର ଅର୍ଡ଼ର କରିଥିଲି ଅନଲାଇନ୍, ଆଦି ପାଇଁ ଆଉ ତା ସାଙ୍ଗ ପାଇଁ, ଦୁଇ ଜଣଙ୍କ ପାଇଁ ଅର୍ଡ଼ର କରିଥିଲି ସେମ୍ ଟାଇପ୍। ତ ସେଇଟାରେ ଦେଉଛି। ଆଉ ୟାର କମ୍ପାର୍ଟମେଣ୍ଟ ଗୁଡ଼ା ବହୁତ ବଡ଼ ବି ଅଛି, ଆଉ ଫୁଡ଼୍ ଏପଟ ସେପଟ ହେଉନି, ମାନେ ଯିଏ ଯାହା କମ୍ପାର୍ଟମେଣ୍ଟରେ ହିଁ ରହୁଛି। ତ ଏଇଠି ଗୋଟେ କମ୍ପାର୍ଟମେଣ୍ଟରେ ମୁଁ ତାର ଚାଉମିନ ରଖିଲି, ଆଉ ଗୋଟେରେ ସେ ଯେଉଁ କେକ୍ ଆଣିଥିଲି ସେଦିନ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ସେଇ କେକ୍ଟା ଗୋଟେ ପିସ୍ ରଖିଲି, ବହୁତ ସ୍ପଞ୍ଜି ଯେମିତିକି କହିଲି। ଆଉ କିଛି ଗୋଟେ ଚକୋ ଫ୍ଲେକ୍ସ ରଖୁଛି, କାହିଁକିନା ଚକୋ ଫ୍ଲେକ୍ସ ତାର ବହୁତ ପ୍ରିୟ। ତ ଆଜିକାର ଭିଡ଼ିଓଟା ବାସ୍ ଏତିକି। ହଁ, ଚାଉମିନ ମୁଁ ଟେଷ୍ଟ କରିଥିଲି, ଚାଉମିନ ଟେଷ୍ଟ ବହୁତ ଭଲ ହେଇଥିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.